ଫଳାଫଳ ପରେ ବିହାରରେ ଚିତପଟାଙ୍ଗ ହାତ। ନୈରାଶ୍ୟଜନକ ପ୍ରଦର୍ଶନ ଦେଖି ଭାଙ୍ଗି ପଡ଼ିଲେ ମୁଖିଆ। ଏହି ଲଢ଼େଇ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ କହିଲେ। କଂଗ୍ରେସ ଦଳ ଏବଂ ଗଠବନ୍ଧନ ଏହି ଫଳାଫଳକୁ ଗଭୀର ସମୀକ୍ଷା କରିବେ। କର୍ମୀଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମକୁ ନିରାଶ ହେବାର ଆବଶ୍ୟକତା ନାହିଁ। କାମ ଦେଲାନି କଂଗ୍ରେସର ରଣନୀତି। ଏନ୍ଡିଏର ମାଷ୍ଟର ଷ୍ଟ୍ରୋକ୍ ଆଗରେ ହଡ଼ବଡ଼େଇଲା ହାତ। ବିହାର ବିଧାନସଭା ନିର୍ବାଚନର ଫଳାଫଳରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିଛି, ଯେତେବେଳେ ମହାଗଠବନ୍ଧନ ଏକ ବଡ଼ ପରାଜୟ ବରଣ କରିଛି। ଏନ୍ଡିଏ ରେକର୍ଡରେ 202 ଆସନ ଜିତିଛି, ଯେତେବେଳେ ମହାଗଠବନ୍ଧନ ମାତ୍ର 35 ଆସନ ଜିତିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିର୍ବାଚନ ଫଳାଫଳ ଉପରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ବିହାର ଲକ୍ଷ ଲକ୍ଷ ଭୋଟର ଯେଉଁମାନେ ମହାଗଠବନ୍ଧନ ଉପରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ପ୍ରତି ମୁଁ ମୋର ହୃଦୟରୁ କୃତଜ୍ଞତା ପ୍ରକାଶ କରୁଛି। ବିହାର ଏହି ଫଳାଫଳ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆମେ ଆରମ୍ଭରୁ ନିରପେକ୍ଷ ନିର୍ବାଚନ ଜିତିପାରିଲୁ ନାହିଁ। ଏହି ଲଢ଼େଇ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। କଂଗ୍ରେସ ଦଳ ଏବଂ ଭାରତ ଗଠବନ୍ଧନ ଏହି ଫଳାଫଳକୁ ଗଭୀର ଭାବରେ ସମୀକ୍ଷା କରିବେ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ପ୍ରୟାସକୁ ଅଧିକ ପ୍ରଭାବଶାଳୀ କରିବେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ବିହାରର ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଛୁ ଏବଂ ସାମ୍ବିଧାନିକ ପ୍ରତିଷ୍ଠାନର ଅପବ୍ୟବହାର କରି ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଶକ୍ତି ବିରୁଦ୍ଧରେ ଆମର ଲଢ଼େଇ ଜାରି ରଖିବୁ। ଆମେ ନିର୍ବାଚନ ଫଳାଫଳକୁ ଗଭୀର ଭାବରେ ଅଧ୍ୟୟନ କରିବୁ ଏବଂ ଫଳାଫଳ ପଛର କାରଣ ବୁଝିବା ପରେ ଏକ ବିବୃତ୍ତି ଉପସ୍ଥାପନା କରିବୁ। ସେ କହିଛନ୍ତି, ବିହାର ଭୋଟରମାନେ ଯେଉଁମାନେ ମହାଗଠବନ୍ଧନକୁ ସମର୍ଥନ କରିଥିଲେ, ସେମାନଙ୍କ ପ୍ରତି ଆମେ ଗଭୀର କୃତଜ୍ଞ। ମୁଁ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ କହିବାକୁ ଚାହୁଁଛି ଯେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଆମର ଗର୍ବ ଏବଂ ସମ୍ମାନ। ଆପଣଙ୍କ କଠିନ ପରିଶ୍ରମ ଆମର ଶକ୍ତି। ଆମେ ଜନସଚେତନତା ବୃଦ୍ଧି କରିବାରେ କୌଣସି କସରତ ଛାଡ଼ିବୁ ନାହିଁ। ସେ କହିଛନ୍ତି, ଆମେ ଲୋକଙ୍କ ମଧ୍ୟରେ ରହି ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆମର ସଂଘର୍ଷ ଜାରି ରଖିବୁ। ଏହା ଏକ ଲମ୍ବା ଲଢ଼େଇ ଏବଂ ଆମେ ଏହାକୁ ସମ୍ପୂର୍ଣ୍ଣ ସମର୍ପଣ, ସାହସ ଏବଂ ସତ୍ୟ ସହିତ ଲଢ଼ିବୁ। ଏହି ସମୟରେ ଆରଜେଡି ନେତା ଅବଦୁଲ ବାରି ସିଦ୍ଦିକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଦଳ ଶନିବାର ଏହାର ନିର୍ବାଚନ ପ୍ରଦର୍ଶନ ସମୀକ୍ଷା କରିବା ପାଇଁ ବୈଠକ କରିବ। କ'ଣ ଭୁଲ ହେଇଛି ଏବଂ ଆମର ତ୍ରୁଟି କ'ଣ ଥିଲା, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।